नमस्कार, आप देख रहे हैं एबी न्यूज। मैं हूं आपके साथ श्वेता और बढ़ते हैं खबरों की ओर।
खबर उड़ीसा से, जहां कटक के पुरी घाट में ट्विशा अस्पताल में कल अस्पताल के कार्यालय में शॉर्ट सर्किट के कारण आग लग गई, लेकिन कोई जान हानि नहीं हुई है। घटना के समय अस्पताल में 47 मरीज मौजूद थे और उन्हें समय पर सुरक्षित रूप से अन्य अस्पतालों और एससीबी अस्पताल और बच्चों के अस्पताल में ट्रांसफर कर दिया गया। अस्पताल के सभी दस्तावेज सही थे और आग पर काबू पाने के लिए सभी कदम उठाए गए थे। जिला कलेक्टर और अग्निशमन विभाग के महानिदेशक ने स्वयं मौके पर उपस्थित होकर सभी चीजों का निरीक्षण किया तथा सकारात्मक प्रतिक्रिया दी। वहीं मुख्यमंत्री ने घटना की जांच के आदेश दिए हैं।
ମୋ ନାଁ ଜ୍ଞାନେନ୍ଦ୍ର ସାମଲ, ଓନର, ତ୍ରିଶା ହସ୍ପିଟାଲ।
କେମିତି ଆପଣଙ୍କ ହସ୍ପିଟାଲ ନିଆଁ ଲାଗିଲା?
ଆମର ଅଫିସରେ ଏସି ଚାଲୁଥିଲା। ଏସିରେ ସର୍ଟ ସର୍କିଟ୍ ହେଇକି ଧୂଆଁ ପ୍ରଥମେ ବାହାରିଥିଲା। ସେ ଯେଉଁ ଧୂଆଁଟା ବାହାରିଥିଲା, ସେ ଆମେ ଫାୟାର ଏକ୍ସଟିଂଗୁଇସର ହେରିକା ୟୁଜ୍ କରିଥିଲୁ। ଆଉ ଅଫିସରେ ବି ଆମର ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି, ଫାୟାର ଫାଇଟିଂ ସିଷ୍ଟମ୍। ତେଣୁ ଏସବୁ ୟୁଜ୍ କଲା ପରେ ହସ୍ପିଟାଲଟା ଧୂଆଁ ହେଇଯାଇଥିଲା।
ଆପଣଙ୍କର ଇଏ ହସ୍ପିଟାଲରେ କିଛି ମୃତାହତ?
ନାଇଁ, କୌଣସି ମୃତାହତ ହେଇନାହାନ୍ତି। ଯେତିକି ରୋଗୀ ଥିଲେ ହସ୍ପିଟାଲରେ, ପାଖାପାଖି 45 ଜଣ ରୋଗୀ ଆମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆମେ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ଶିଶୁ ଭବନ ଏବଂ ଏସ୍ସିବି ବଡ଼ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିଛୁ।
ଆପଣଙ୍କର ତ ଫାୟାର ସାର୍ଟିଫିକେଟ୍ ଥିବ, ଫାୟାର ଲାଇସେନ୍ସ?
ହଁ, ଆମର ଫାୟାର ସାର୍ଟିଫିକେଟ୍ ଅଛି। ତା ଭ୍ୟାଲିଡ଼ିଟି ବି 2025 ମସିହା ପର୍ଯ୍ୟନ୍ତ ଅଛି।
ବର୍ତ୍ତମାନ ଆପଣ ଦେଖୁଥିଲେ ତ୍ରିଶା ହସ୍ପିଟାଲ, କଟକ। ବର୍ତ୍ତମାନ ଏଠି ଆମର ଯାହା ତଦନ୍ତ, ଆମେ ଯାହା ସବୁଆଡ଼େ ନିରୀକ୍ଷଣ କରି ଦେଖିଲୁ ଯେ ଏଠି ତାଙ୍କ ଅଫିସ୍ ରୁମ୍ରେ ଖାଲି ନିଆଁ ଲାଗିଛି, କିନ୍ତୁ କୌଣସି ଆଇସିୟୁ ଫାଇସିୟୁରେ କେଉଁଥିରେ ଲାଗିନାହିଁ। ତେଣୁ AB news.
Trisha ହସ୍ପିଟାଲର ମ୍ୟାନେଜର କହୁଛି।
ଆପଣଙ୍କ ହସ୍ପିଟାଲ ନିଆଁ କେମିତି ଲାଗିଲା?
ହସ୍ପିଟାଲରେ ନିଆଁ ମାନେ କାଲି, ଗତକାଲି ପ୍ରାୟ ସେଇ 2:30 3ଟା ପାଖାପାଖି ଆମର ଅଫିସ୍ ରୁମ୍ରେ ଥିବା ଗୋଟେ ସୁଇଚ୍ ଏସିକୁ ସର୍ଟ ସର୍କିଟ୍ ନିଆଁ ହେଇଥିଲା। ଯେଉଁ ନିଆଁ ବାହାରିଥିଲା, ସେ ନିଆଁକୁ ଆମର ପିଲାମାନେ, ମୋ ପାଖରେ ଥିବା ପିଲାମାନେ, ସେମାନେ ଫାୟାର ଏକ୍ଜଷ୍ଟିଂ ଦ୍ୱାରା ତାକୁ କରାୟତ୍ତ କରି ସାରିଥିଲେ। କିନ୍ତୁ କରାୟତ୍ତ କରିସାରିବା ପରେ ସେଥିରୁ ବାହାରୁଥିବା ବହୁତ ପରିମାଣର ଧୂଆଁ, ତାକୁ ଆଉ କଣ୍ଟ୍ରୋଲ କରିପାରିଲୁନି। ଯାହାଫଳରେ କି ତା ଭିତରେ ଆମେ ଆଉ ବି ବେଶୀ ସମୟ ଆମେ ତାକୁ ଫାୟାର ସହିତ ଫାଇଟ୍ କରିପାରିଲୁନି। ଫଳରେ ବହୁତ ଧୂଆଁ ବାହାରିବା ଯୋଗୁଁ ଟୋଟାଲ ହସ୍ପିଟାଲ ସ୍ପ୍ରେଡ଼ ହେଇଯାଇଥିଲା ଧୂଆଁରେ। ତେଣୁ ବାହାରକୁ ବି ଯେଉଁ ଲୋକମାନେ ଦେଖୁଥିଲେ ଯେ ସମସ୍ତେ ଭାବୁଥିଲେ କି ନା, ଟୋଟାଲ ତ୍ରିଶା ହସ୍ପିଟାଲଟା କିନ୍ତୁ ପୁରା ଜଳୁଛି ବୋଲି। ବଟ୍ ସେମିତି କିଛି ନୁହେଁ। ଗୋଟେ 8 ବାଇ 8 ରୁମ୍ର ଆମର ହସ୍ପିଟାଲ ହେଉଛି ଅଫିସ୍ ରୁମ୍। ସେଇ ଅଫିସ୍ ରୁମ୍ର ହିଁ କ୍ଷତି ହେଇଛି, ଆଉ ଅଲଗା କିଛି ସେମିତି ଆମର କ୍ଷତି ହେଇନାହିଁ।
ଆପଣଙ୍କର ଏଠି ଫାୟାର ସାର୍ଟିଫିକେଟ୍?
ଫାୟାର ସାର୍ଟିଫିକେଟ୍, ଆମର ଗୋଟେ ହସ୍ପିଟାଲ ଚଲେଇବା ପାଇଁ ଯାହା ଯାହା ଦରକାର, ଖାଲି not only fire certificate, ସବୁ ସାର୍ଟିଫିକେଟ୍, ସବୁ ରେଜିଷ୍ଟ୍ରେସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସେମିତି କୌଣସି ପ୍ରକାର ଅସୁବିଧା ବି ନାହିଁ।
ଆପଣ ଦେଖୁଥିଲେ।